ଢେଙ୍କାନାଳ ମାଟି ଛୋଟିଆ କାଟିଆ ମାଟି ନୁହଁ। ଏଠି ଢେଙ୍କା ଶବରର କଥା ଯଦି କହୁଛନ୍ତି, ଢେଙ୍କାନାଳ ବିଶ୍ୱାବସୁ ଶବର କଥାରେ ଆସିଲା ପୁରୀ। ଇଏ ଦୁଇ ଜଣଙ୍କର ପରିପୂରକ ଆପଣ ଦେଖନ୍ତୁ। ଆଦ୍ୟ ସେବକ, ପ୍ରଥମ ଆଦ୍ୟ ସେବକ ଯଦିଓ ଗଜପତି, କିନ୍ତୁ ନୀଳମାଧବଙ୍କ ରୂପରେ ତାଙ୍କୁ ପୂଜା କରିବା, ଯିଏକି ବିଶ୍ୱାବସୁ ଶବର, ଏପଟେ ଢେଙ୍କା ଶବର। ଆପଣ ଦେଖିବେ ମାଟିକି ରକ୍ଷା କରିବା ପାଇଁ ଏଠି ବାଜି ରାଉତ, ଯେଉଁ ବାଜି ରାଉତ 12 ବର୍ଷର, ସେପଟେ 12 ବର୍ଷର ଧର୍ମପଦ, ଏପଟେ 12 ବର୍ଷର ବୋଧ ହୁଏ ବାଜି ରାଉତ। ଇଏ ଉଭୟଙ୍କୁ ଯଦି ଆପଣ ମିଳନ କରୁଛନ୍ତି, ଜଣେ ସମୁଦ୍ରରେ ହ୍ରାସ ଦେଲା, ଜଣେ ସେ ନଦୀରେ ଗୁଳି ଖାଇକି ପଛେ ମରିଗଲା, କିନ୍ତୁ ଇଂରେଜମାନଙ୍କୁ ପ୍ରଶ୍ରୟ ଦେଇନି। ଇଏ ମାଟିର ଲକ୍ଷଣ। ତେଣୁ ବୀର ପୁରୁଷ ମାଟି, ଐତିହାସିକ ଏ ଦୁର୍ଗ ବାରବାଟୀ, ଟେକିଦେଲେ ଯହିଁ ଶିଳା ଖଣ୍ଡେ ଏତି ମିଳିଯାଏ ବୀର ରକ୍ତ ମେଦ ଗ୍ରନ୍ଥି। ମାନେ ଇଏ ସବୁ ବୀର ରକ୍ତର ମାଟି ଇଏ। ତେଣୁ ଏ ମାଟି ବହୁତ ଭଲ ଲାଗିଛି।
ଢେଙ୍କାନାଳ ଦୁର୍ଗା ପ୍ରସାଦରେ ଆରମ୍ଭ ହୋଇଛି ଶ୍ରୀ ଜଗନ୍ନାଥ କଥାମୃତ, ଯିଏକି ପୁରୀ ଧାମରୁ ସ୍ୱତନ୍ତ୍ର ଭାବରେ ଆସିଛନ୍ତି, ପଣ୍ଡିତ ଭଜରାମ ଶତପଥି ଆସିଛନ୍ତି। ଆମେ ତାଙ୍କୁ ସିଧାସଳଖ ସ୍ୱାଗତ କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ଲାଗୁଛି। ଆଉ ଦୁର୍ଗା ପ୍ରସାଦ ବୋଧହୁଏ ଦୁର୍ଗାଙ୍କ ପ୍ରସାଦରୁ ଏ ଗାଁଟି ପ୍ରକୃତରେ ଏ ଗ୍ରାମବାସୀମାନେ ମା ଦୁର୍ଗାଙ୍କ ପ୍ରସାଦ ବି ପ୍ରାପ୍ତି ହେଇଛନ୍ତି। କାରଣ ଏମିତି ବି ସମୟ ଗଲା ବର୍ଷ ଏ ବର୍ଷ ଆହୁରି ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ପ୍ରବଚନ ବା ଏମିତି କଥାମୃତ କାର୍ଯ୍ୟକ୍ରମ ଲୋକ ଦେଖିବା ପାଇଁ ଟିକେ ଏତେ ମନୋଭାବ ନାହିଁ, କିନ୍ତୁ ଯେଉଁମାନେ ବି ଦେଖୁଛନ୍ତି ସେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ମହିମାକୁ ଆହୁରି ବୁଝିବା ପାଇଁ ଜିଜ୍ଞାସୁ ମନୋଭାବ ନେଇ ଆସୁଛନ୍ତି। ତ ଯେଉଁମାନେ ଦେଖିପାରୁନାହାନ୍ତି ତାଙ୍କୁ ଏଇ ଡିଜିଟାଲ ପ୍ଲାଟଫର୍ମରେ ତାଙ୍କୁ କ'ଣ ରହିବ ଆପଣଙ୍କର ମୂଳକ?
ବହୁତ ସୁନ୍ଦର କଥା। ଅବଶ୍ୟ ଡିଜିଟାଲ ପ୍ଲାଟଫର୍ମରେ ଆଜିକାଲି ଡିଜିଟାଲ ଦୁନିଆ ତ ବହୁତ ଆଗେଇଲାଣି। ଆଉ ଆମେମାନେ ଏବେ ଭଲ କଥାଟି ଆପଣ କହିଲେ ଯେ ବହୁତ ଲୋକ ଆସିପାରୁନାହାନ୍ତି ବା ଇଏ ପୁଣି ଏ ଯୁଗରେ, ମାନେ ବିଜ୍ଞାନ ଯୁଗରେ ପ୍ରବଚନ କାର୍ଯ୍ୟକ୍ରମ କ'ଣ ଗୋଟେ ସେଠି ହେଉଛି, କ'ଣ ହରିନାମ କୀର୍ତ୍ତନ ହେଉଛି ଏସବୁ, କିନ୍ତୁ ବାସ୍ତବରେ ଏବେ ତା ନୁହେଁ। ସମୟ ପରିବର୍ତ୍ତନ ହେଇଛି। ଆଉ ସମୟ ପରିବର୍ତ୍ତନ ହେବା ଭିତରେ ବର୍ତ୍ତମାନ ଯୁବପିଢ଼ି ହିଁ ଜଗନ୍ନାଥ କଥାମୃତକୁ ଆଗେଇଲେଣି। ସତ କଥା କହିବାକୁ ଗଲେ ଆପଣମାନେ ଦେଖିବେ ଆମ ମାନେ ଓଡ଼ିଶା ତ ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ସବୁ ଯୁବପିଢ଼ିମାନେ ଆଗେଇକି ଆଉ ଜଗନ୍ନାଥ କଥାମୃତ ପ୍ରତି ଆଗ୍ରହ ରହୁଛି। ଆଉ ଯିଏ ବି ଘରେ ବସୁଛନ୍ତି ସେମାନେ ଜଗନ୍ନାଥ ମହାପ୍ରଭୁଙ୍କ କଥାକୁ ଶ୍ରବଣ କରୁଛନ୍ତି। ଆଉ ସବୁଠୁ ଆନନ୍ଦ ଦେଉଛି ବି ଯେମିତି ଜୟ ଜଗନ୍ନାଥ ଟିଭିରେ ଯେମିତି ସମସ୍ତେ ବସିକି ଯାହା ଘରେ ଦେଖିବେ ଜୟ ଜଗନ୍ନାଥ ଟିଭି ଚାଲିଛି, ମାନେ କ'ଣ ଜଗନ୍ନାଥଙ୍କର ମାନେ କରିସ୍ମା, ଏଠି ଜଗନ୍ନାଥଙ୍କ କୃପା, ସମସ୍ତେ ଜଗନ୍ନାଥ ଅଭିମୁଖୀ ହେବାକୁ ଲାଗିଲେଣି। ଆଉ ଯାହାଫଳରେ କି ସମସ୍ତେ ମଧ୍ୟ ଜୟ ଜଗନ୍ନାଥ ଟିଭି ଦେଖିବା, ଜାଗା ଜାଗାରେ ପ୍ରବଚନ ଯେଉଁଠି ହେଉଛି ବା ମହାପ୍ରଭୁଙ୍କ କଥା ହେଉଛି ସେଠି ଏକା ସାଙ୍ଗରେ ଉପସ୍ଥିତ ହେବା, ହରିନାମ କୀର୍ତ୍ତନ କରିବା, ଏଠି ବହୁତ ଆଲୋଡ଼ନ ସୃଷ୍ଟି କରୁଛି ଆଉ ମନ ଭିତରେ ଗୋଟେ ଗଭୀର ଆନନ୍ଦ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ସମସ୍ତେ ଆପଣ ଯେତେବେଳେ ଓଡ଼ିଶା ବାହାରକୁ ଯାଇଥାନ୍ତି, ଆପଣ କେମିତି କ'ଣ ପରିଚୟ ଆପଣ ଦେଇଥାନ୍ତି? ସମସ୍ତେ ଯେତେବେଳେ ଆମେ ଓଡ଼ିଶା ବାହାରକୁ ଯାଉ, ଆମେ ଜୟ ଜଗନ୍ନାଥ ଧାମରୁ ଆସିଛୁ, ଓଡ଼ିଶା ନ କହିକି ବରଂ ଜଗନ୍ନାଥ ଧାମ କହିଲେ ସାରା ଭାରତ ସାରା ବିଶ୍ୱରେ ଜାଣନ୍ତି। ତ ଆପଣ ଯେତେବେଳେ ବାହାରକୁ ଯାଇଛନ୍ତି କେମିତି ଅନୁଭବ ହୁଏ?
ନାଇଁ, ଇଏ ଗୋଟେ ଭଲ କଥା। ମୁଁ ଯୁଆଡ଼େ ବି ଯାଇଛି ପ୍ରକୃତରେ ଯଦିଓ ଆମେ କହିବାକୁ ପଡ଼େ ଓଡ଼ିଶା କାଁ କେ ଓଡ଼ିଶା କେ, ଏ ତ କହିବାକୁ ପଡ଼େ। ସେମାନେ ଏବେ ଏମିତି ସ୍ଥାନ ହେଇଗଲାଣି ଆମକୁ ଆଉ ଜଗନ୍ନାଥ ଧାମ କହିବାକୁ ପଡ଼ୁନି। ସେମାନେ କହନ୍ତି ଜଗନ୍ନାଥ ଧାମ କେ, ମାନେ ଆଶ୍ଚର୍ଯ୍ୟ। ଆମେ ଯଦି କହିଦେଉଛେ ଜଗନ୍ନାଥ ଧାମ, ଏ ତ ଆମ ନିଜ ପ୍ରଶସ୍ତି, ଆମେ ତା କହୁନୁ। आप लोग कहाँ से आए, आप लोग कहाँ से आए ନା ଓଡ଼ିଶା ସେ ଆଏ, ଓ ଜଗନ୍ନାଥ ଧାମ ସେ। ତାମାନେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଶସ୍ତି ଏତେ ଆଗକୁ ଗଲାଣି, ଓଡ଼ିଶା କହିଲେ ଲୋକମାନେ ଅଟୋମେଟିକ୍ ବୁଝି ଯାଉଛନ୍ତି ଯେ ଓଡ଼ିଆଙ୍କୁ ଛାଡ଼ିକି ଜଗନ୍ନାଥ ରହିପାରନ୍ତିନି, ଆଉ ଜଗନ୍ନାଥଙ୍କୁ ଛାଡ଼ିକି ଓଡ଼ିଆ ରହିପାରିବେନି। କାରଣ ଏତେ ଦେଶ ଭିତରେ, ଆମ ଭାରତ ଭିତରେ, ଯଦିଓ ମୁଁ ଦେଶ କଥା କହିଲି, ଭାରତକୁ ପ୍ରଥମେ ମହାପ୍ରଭୁ, ଭାରତ ହେଉଛି ମାନେ ଇଏ ଯେଉଁ ଧର୍ମଭୂମି ଦେବଭୂମିର ଦେଶ। ଦ୍ୱିତୀୟ କଥା ହେଉଛି ତା ଭିତରେ ଉତ୍କଳ, ଆଉ ମହାପ୍ରଭୁ ଗୁପ୍ତ କ୍ଷେତ୍ର ଓଡ଼ିଶାକୁ ହିଁ ପ୍ରଥମେ ଯେଉଁଟାକୁ ଗୁପ୍ତ କ୍ଷେତ୍ର ହିସାବରେ ନିଜେ ନିଜକୁ ଆବିର୍ଭାବ କରିଛନ୍ତି। ତେଣୁ ଜଗନ୍ନାଥଙ୍କ କଥା ହେଲା ବେଳକୁ ସେଠି ବହୁତ ଅଲଗା ପ୍ରକାର ହୁଏ। କାରଣ ଏଠି ରାମ, କୃଷ୍ଣ, ବାମନ, ନୃସିଂହ, ସତ କଥା କହିବାକୁ ଗଲେ କାହାରି ଭିତରେ ପ୍ରଭେଦ ଦେଖାଯାଏନି, କିନ୍ତୁ ଏମାନେ ଗୌଣ ହେଇଯାଆନ୍ତି ଜଗନ୍ନାଥଙ୍କ କଥାରେ। କାରଣ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଇଷ୍ଟ। ତେଣୁ ଲୋକମାନେ ବହୁତ ବର୍ତ୍ତମାନ ଜଗନ୍ନାଥ ଅଭିମୁଖୀ ହେଲେଣି ଆଉ ବହୁତ ଆନନ୍ଦ। କାରଣ ଏଭଳିଆ ଆଖି କାହାର ନାହିଁ। ଏମିତି ଦେବତା ଯିଏ ଦେଖିଦେଲେ ସେ ବିଚାର କରିବେ ଇଏ କ'ଣ, ବାସ୍ ସେତିକିରେ ତାଙ୍କର ଆଖି ଲାଖି ଯାଇଥାଏ। ବହୁତ ସୁନ୍ଦର ଲାଗେ।
ନିଶ୍ଚିତ ଭାବରେ ଆପଣ ଏ କଥାଟା ଶୁଣି ମୁଁ ମଧ୍ୟ ଯେତେବେଳେ ଥରେ ଦିଲ୍ଲୀର ହଜଖଜ ଜଗନ୍ନାଥ ମନ୍ଦିର ଏମିତି ରିପୋର୍ଟିଂ କରୁଛି, ଆମର କିଛି ଭକ୍ତ ମୁଁ ଦେଖିଲି, ସମସ୍ତଙ୍କୁ ପଚାରିଲି, ଆମ ଓଡ଼ିଆ ଭକ୍ତଙ୍କ ଅପେକ୍ଷା ଅଣ ଓଡ଼ିଆ ଭକ୍ତ ବହୁତ। ସେ କହିଲେ ଯେ ଆମେ କାହିଁକି ଏଠି ଆସିଛୁ, ମାନେ ତାଙ୍କ ଯେଉଁ ଆନ୍ସର୍ ମୋତେ ମିଳିଲା ଯେ ତାଙ୍କର ଜଗନ୍ନାଥଙ୍କୁ ଦେଖିଲେ ଯେଉଁ ଭାବ ସୃଷ୍ଟି ହୁଏ ଆଉ କୌଣସି ସେମିତି ପ୍ରତିମୂର୍ତ୍ତିରେ ହେଇନି, ଯେଉଁଥିପାଇଁ କି ସେ ସମସ୍ତେ ସନ୍ଧ୍ୟା ହେଲା ମାନେ ସେ ତାଙ୍କ ନିଜ ନିଜ ଚାକିରି ଛାଡ଼ିକି, ସଫ୍ଟୱେର୍ ଇଞ୍ଜିନିୟର କି ସମସ୍ତେ ଆସି ଖୋଳ କୀର୍ତ୍ତନ ଧରି ମନ୍ଦିର ବସୁଛନ୍ତି। ସୋ ଏଇ ଯେଉଁ ଭାବ ରହିଛି, ଏନେଇ କ'ଣ କହିବେ, କାହିଁକି ପ୍ରଭୁ ଏମିତି ସମସ୍ତଙ୍କୁ ଆକୃଷ୍ଟ କରିଥାନ୍ତି?
ବହୁତ ସୁନ୍ଦର କଥା ଇଏ। ବାସ୍ତବରେ ମୁଁ କହିଲି ନା, ପ୍ରଥମରୁ ଆମେ ଯେଉଁ କଥାଟି କହିଲେ, ଲୋକ ବର୍ତ୍ତମାନ ଜଗନ୍ନାଥ ଅଭିମୁଖୀ ହେଇଗଲେଣି। ଲୋକ ଜାଣିଛନ୍ତି, ଯଦିବା ବିଜ୍ଞାନ ଅଛି, ବିଜ୍ଞାନ ପୂର୍ବରୁ ଜ୍ଞାନ ଅଛି। ଆଉ ଜ୍ଞାନ ହେଉଛନ୍ତି ମହାପ୍ରଭୁ, ଗଣେଶ ହେଉଛନ୍ତି ମହାପ୍ରଭୁଙ୍କର ଜ୍ଞାନ। ତେଣୁକରି ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା। ଯେତେବେଳେ ଜ୍ଞାନ କ'ଣ ନା ଜଳରେ ଅଗ୍ନି ଅଛି ଜାଣିବାଟା ହେଉଛି ଜ୍ଞାନ। ନା ଆମକୁ ଜ୍ଞାନ ଦେଲେ ମହାପ୍ରଭୁ ଯେ ଜଳରେ ଅଗ୍ନି ଅଛି, ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତାପରେ ବିଜ୍ଞାନର ସୃଷ୍ଟି ହେଲା। ବିଜ୍ଞାନ କ'ଣ କଲା? ଜଳରୁ ଅଗ୍ନିକି ବାହାର କଲା। ୟା ଭିତରେ ଲୋକ ବହୁତ ଗୁଡ଼ିଏ ଜଗନ୍ନାଥ ଅଭିମୁଖୀ ହେଇଗଲେଣି। ଆଉ ଗୋଟେ ଭଲ କଥା ପଚାରିଲେ, ନନ୍ ଓଡ଼ିଆ ମାନେ। ଗୋଟିଏ ଜିନିଷ ହେଉଛି, ନନ୍ ଓଡ଼ିଆ ମାନେ ଏବେ ବି ସେମାନେ ଜଗନ୍ନାଥଙ୍କ କଥାକୁ ଜାଣିପାରୁନାହାନ୍ତି। ଆଉ ନନ୍ ଓଡ଼ିଆରେ ଏତେ ଜଗନ୍ନାଥ କଥାର ଯଦିଓ କିଛି ବହୁତ ସନ୍ଥ ମହାତ୍ମା ମାନେ ଅଛନ୍ତି, ସେମାନେ କିଛି କିଛି ଗୁଡ଼ିଏ ଆଉ କିଛି ଗୁଡ଼ିଏ ଅପଭ୍ରଂଶ ଏମିତି ବି ହେଇଯାଉଛି। ବାନା उल्टा उड़ रहा है और उधर पे ऐसा है कि उनका छाया नहीं दिखता है, ନହାଣ୍ଡି बढ़ता है, କିଛି କିଛି ଏଗୁଡ଼ିକ ସବୁ। କିନ୍ତୁ ବାସ୍ତବରେ ତା ନୁହେଁ। ସେମାନଙ୍କର ମେନ୍ ପଏଣ୍ଟ ଏମାନେ ନୋଟ୍ କରିନାହାନ୍ତି। ସେମାନେ କହନ୍ତି କୃଷ୍ଣ ହିଁ ଜଗନ୍ନାଥ। ମୁଁ ବହୁତ ଜାଗାରେ ଫେସ୍ କରିଛି, ମୋ ନିଜସ୍ୱ ଅନୁଭବର କଥା କହୁଛି। ମୋତେ ଯେତେବେଳେ କହନ୍ତି କୃଷ୍ଣ ହିଁ ଜଗନ୍ନାଥ, ମୁଁ ସେଠି ତାଙ୍କୁ ଗୋଟିଏ ପଦ ଯାଇକି କୁହେ, ଆଉ ସେମାନେ ବଡ଼ ଆନନ୍ଦରେ ମାନନ୍ତି ଯେ କୃଷ୍ଣ ଜଗନ୍ନାଥ ନୁହନ୍ତି, ଜଗନ୍ନାଥ କୃଷ୍ଣ ହୁଅନ୍ତି। କଥାଟି ଏଇଠି ବହୁତ ଗୁରୁତ୍ୱ ରହିଥାଏ ଆଉ ବହୁତ ବଢ଼ିଆ ହୁଏ। କାହିଁକି ନା ସେମାନେ କହନ୍ତି କ'ଣ ନା କୃଷ୍ଣଙ୍କର ଶରୀରର ଅପଡ଼ା ପିଣ୍ଡଟି ଯେତେବେଳେ ବସେଇ ଦିଆଗଲା, ସିଏ ଆସିକି ଲାଗିଲା, ସେ ତା ଦେହରେ ଦାରୁ ବ୍ରହ୍ମରେ ରହିଲେ। କିନ୍ତୁ ଏକଥା ଭୁଲି ଯାଆନ୍ତି। ତାଙ୍କୁ ବୁଝେଇ ଦିଆଯାଏ ଯେ ଗୋଟେ କଥା ଆପଣ ଦେଖନ୍ତୁ, କୃଷ୍ଣଙ୍କ କଥା ଯଦି ଦ୍ୱାପର ଯୁଗର, ରାମଙ୍କ କଥା ଯଦି ତ୍ରେତୟା ଯୁଗର ଯୁଗାନୁକ୍ରମରେ, ଜଗନ୍ନାଥଙ୍କ କଥା ସତ୍ୟ ଯୁଗର। କାରଣ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ପଞ୍ଚମ ପୁରୁଷ। ଯଦି ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ପଞ୍ଚମ ପୁରୁଷ ହେଲେ ସେଠି ଆଉ କୃଷ୍ଣ ହେଉଛନ୍ତି ଭାଗବତରେ 20 କ୍ରମାଙ୍କ ଅବତାରରେ ଆସନ୍ତି। ଯଦି କୃଷ୍ଣ ଅବତାର ଆସନ୍ତି, ଜଗନ୍ନାଥଙ୍କର ଅବତାର କୋଉଠି? ସେ ନିଜେ ଅବତାରୀ। That's all. ତେଣୁ ଜଗନ୍ନାଥ କୃଷ୍ଣ ହୁଅନ୍ତି, ଜଗନ୍ନାଥ ରାମ ହୁଅନ୍ତି, ଜଗନ୍ନାଥ ବାମନ ହୁଅନ୍ତି, କିନ୍ତୁ କେହି ବି ଜଗନ୍ନାଥ ହେଇପାରନ୍ତି ନାହିଁ। ତେଣୁ ସେଇଟା ବହୁତ ଆପ୍ରିସିଏଟ୍ ହୁଏ ଆଉ ବହୁତ ଭଲ ବି ଲାଗେ। ଦ୍ୱିତୀୟ କଥା, ଆମ ଶ୍ରୀମନ୍ଦିରରେ ନୀତି ମଧ୍ୟ ଅଛି, ଯୋଉଠିକି ଜଗନ୍ନାଥଙ୍କର ଆଜ୍ଞାମାଳ ପାଇଲେ ରାମକୃଷ୍ଣ ପାଲିଙ୍କିରେ ବିଜେ ହୁଅନ୍ତି।
ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥା କହିଲେ ଆଉ ବହୁତ ଲୋକ ମଧ୍ୟ ଜାଣିନଥିବେ, ଆଜି ଜାଣିକି ସେମାନେ ବହୁତ ଖୁସି ହେବେ। କାରଣ ଯେତେବେଳେ ବାହାର ଲୋକ ଆମକୁ କୋଶ୍ଚିନ୍ କରନ୍ତି, ଆମେ ଯଦି ନିଜେ ନ ଜାଣିଥିବା ଜଗନ୍ନାଥଙ୍କ ବିଷୟରେ, ଆମେ ମଧ୍ୟ ତାଙ୍କୁ କହିପାରିବାନି। ଆଉ ଗୋଟିଏ କଥା ହେଲା, ଏଇ ଢେଙ୍କାନାଳ ମାଟି, ଏଠି ହରିହର ସବୁବେଳେ କପିଳାସରେ ପୂଜା ପାଆନ୍ତି। ଆଉ ଏଠି ଶୈବ କ୍ଷେତ୍ର ମଧ୍ୟ ବହୁତ ପୁରାତନ ଶିବ ମନ୍ଦିର ସବୁ ରହିଛି, ଯାହାକି ପୁରୀ ରାଜାଙ୍କ ଦ୍ୱାରା ନିର୍ମିତ। ଆପଣଙ୍କୁ ଏ ଢେଙ୍କାନାଳରେ ଆସିକି ବା ଢେଙ୍କାନାଳର ଯେଉଁ ଆରାଧ୍ୟ ପ୍ରଭୁ ଚନ୍ଦ୍ରଶେଖର ରହିଛନ୍ତି ବା ଅନ୍ୟାନ୍ୟ ଶୈବପୀଠ ରହିଛି, ତା ବିଷୟରେ କ'ଣ କହିବେ?
ଏଠି ମହାପ୍ରଭୁ ଚନ୍ଦ୍ରଶେଖର ଅଛନ୍ତି, ଯିଏକି କପିଳେଶ୍ୱର। ଆଉ ଯୋଉଠି ଶିବ ଅଛନ୍ତି ସେଠି ରାମଙ୍କ କଥା, ସେ ଜାଗାରେ ଜଗନ୍ନାଥଙ୍କ କଥା କରିବାର ଆନନ୍ଦ ଆହୁରି ଅଲଗା। କାରଣ ଜଗନ୍ନାଥ ପରମ୍ପରାରେ ଶିବ ଆଉ ଶକ୍ତି ଇଏ ଉଭୟ ଯଦି ନ ହେବେ, ତାଙ୍କ ନୀତିକାନ୍ତି ହେଇପାରିବନି। ଅର୍ଥାତ୍ ଚନ୍ଦନ ଯାତ୍ରାକୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧିତ୍ୱ କରନ୍ତି ମଦନ ମୋହନ। ଯେତେବେଳେ ମଦନ ମୋହନ ଯାଆନ୍ତି, ତାଙ୍କ ସାଙ୍ଗରେ ଭୂଦେବୀ ଶ୍ରୀଦେବୀ ଯାଆନ୍ତି। ଶକ୍ତି ତତ୍ତ୍ୱ, ଖାଲି ଶକ୍ତି ତତ୍ତ୍ୱ 2 ଜଣ ଯାଉଛନ୍ତି, 5 ଜଣ ମହାଦେବ ଯାଆନ୍ତି। ତେଣୁ ଜଗନ୍ନାଥଙ୍କର କଥା ଏମିତି ଆଉ ଜଗନ୍ନାଥଙ୍କ ଲୀଳା ଏମିତି, ଏଠି ଶାକ୍ତ, ଶୈବ, ଗାଣପତ୍ୟ, ବୈଷ୍ଣବ ଇଏ ସମସ୍ତେ ତାଙ୍କ ସାଙ୍ଗରେ ପରିପୂରକ। ଦ୍ୱିତୀୟ କଥା, ଢେଙ୍କାନାଳ ମାଟି ଛୋଟିଆ କାଟିଆ ମାଟି ନୁହଁ। ଏଠି ଢେଙ୍କା ଶବରର କଥା ଯଦି କହୁଛନ୍ତି, ଢେଙ୍କାନାଳ ବିଶ୍ୱାବସୁ ଶବର କଥାରେ ଆସିଲା ପୁରୀ। ଇଏ ଦୁଇ ଜଣଙ୍କର ପରିପୂରକ। ଆପଣ ଦେଖନ୍ତୁ, ଆଦ୍ୟ ସେବକ, ପ୍ରଥମ ଆଦ୍ୟ ସେବକ ଯଦିଓ ଗଜପତି, କିନ୍ତୁ ନୀଳମାଧବଙ୍କ ରୂପରେ ତାଙ୍କୁ ପୂଜା କରିବା, ଯିଏକି ବିଶ୍ୱାବସୁ ଶବର, ଏପଟେ ଢେଙ୍କା ଶବର। ତୃତୀୟ କଥା ଆପଣ ଦେଖିବେ, ମାଟିକି ରକ୍ଷା କରିବା ପାଇଁ ଏଠି ବାଜି ରାଉତ, ଯେଉଁ ବାଜି ରାଉତ 12 ବର୍ଷର, ସେପଟେ 12 ବର୍ଷର ଧର୍ମପଦ, ଏପଟେ 12 ବର୍ଷର ବୋଧ ହୁଏ ବାଜି ରାଉତ। ଇଏ ଉଭୟଙ୍କୁ ଯଦି ଆପଣ ମିଳନ କରୁଛନ୍ତି, ଜଣେ ସମୁଦ୍ରରେ ରାସ ଦେଲା, ଜଣେ ସେ ନଦୀରେ ଗୁଳି ଖାଇକି ପଛେ ମରିଗଲା, କିନ୍ତୁ ଇଂରେଜମାନଙ୍କୁ ପ୍ରଶ୍ରୟ ଦେଇନି। ଇଏ ମାଟିର ଲକ୍ଷଣ। ତେଣୁ ବୀର ପୁରୁଷ ମାଟି, ସେଇଥିପାଇଁ କୁହାଯାଏ ଐତିହାସିକ ଏ ଦୁର୍ଗ ବାରବାଟୀ, ଟେକିଦେଲେ ଯହିଁ ଶିଳା ଖଣ୍ଡେ ଏତି ମିଳିଯାଏ ବୀର ରକ୍ତ ମେଦ ଗ୍ରନ୍ଥି। ମାନେ ଇଏ ସବୁ ବୀର ରକ୍ତର ମାଟି ଇଏ। ତେଣୁ ଏ ମାଟି ବହୁତ ଭଲ ଲାଗିଛି, ବହୁତ ସୁନ୍ଦର ଲାଗିଛି।
ନିଶ୍ଚିତ ଭାବରେ ଢେଙ୍କାନାଳ ମାଟି ବୀରର ମାଟି। ଆଉ ପୁରୀର ଆଉ ଢେଙ୍କାନାଳ ସମ୍ପର୍କ ଯେତେ ଚର୍ଚ୍ଚା କଲେ ମଧ୍ୟ ଆଉ ସମୟ ନିଶ୍ଚିତ ଭାବରେ ସରିଯିବ। ଆଉ ଆଜ୍ଞାଙ୍କୁ ଆମେ ପାଇ ବହୁତ ଖୁସି ଲାଗିଲା ଆଉ ବହୁତ ଆନନ୍ଦ ଲାଗିଲା। କଥାରେ କଥାରେ ବହୁତ କଥା କହିଗଲେ। ଆଉ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଆହୁରି ତାଙ୍କୁ ପାଇବା ଆଉ ଏମିତି ଆମେ ଆମର ଏଇ ଢେଙ୍କାନାଳ ତଥା ପୁରୀର ସମ୍ପର୍କକୁ ଆଗକୁ ନେବା। ଜୟ ଜଗନ୍ନାଥ। ଢେଙ୍କାନାଳ ଦୁର୍ଗା ପ୍ରସାଦରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।